ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ଲକଡାଉନ କିପରି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସରକାରଙ୍କ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ରହିଛି, ଲକଡାଉନ ସମୟ ପର୍ଯ୍ୟନ୍ତ ପିଡିଏସ୍ ସାମଗ୍ରୀ ହିତାଧିକାରୀଙ୍କ ଘରେ ଘରେ ବଣ୍ଟନ କରାଯିବ। ହେଲେ ସେହି ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯିବା ସହ ଗୋଟିଏ ସ୍ଥାନରେ ଶତାଧିକ ଲୋକଙ୍କୁ ଏକତ୍ର କରି ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି। ବଜାରପୁର ପଞ୍ଚାୟତରେ 7ଟି ୱାର୍ଡ ପାଇଁ ରାଜହରପୁର ମା ଶକ୍ତି ଏସ୍ଏଚ୍ଜି ଗ୍ରୁପ ନାମରେ ପଞ୍ଜୀକୃତ ହୋଇଛି ରିଟେଲର ପଏଣ୍ଟ। ଏହି ଏସ୍ଏଚ୍ଜି ଗ୍ରୁପର ସଭ୍ୟ ତଥା ଅଙ୍ଗନବାଡି କର୍ମୀ ରଶ୍ମିତା ଦାସ ନିଜ ପିଡିଏସ୍ ସାମଗ୍ରୀକୁ ନିଜ ନିଜର ଷ୍ଟକ୍ ପଏଣ୍ଟରେ ସାମାଜିକ ଦୂରତା ରକ୍ଷା ନ କରି ଶତାଧିକ ଲୋକଙ୍କୁ ଏକତ୍ର କରି ଗୋଟିଏ ସ୍ଥାନରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଉଥିଲେ। ଏହି ଘଟଣାକୁ ନେଇ ବଜାରପୁର ପଞ୍ଚାୟତରେ କିଛି ଯୁବକ ରିଟେଲର ପଏଣ୍ଟରେ ପହଞ୍ଚି ହୋ ହଲ୍ଲା କରିବା ସହ ପ୍ରତି ହିତାଧିକାରୀଙ୍କ ଘରେ ଘରେ ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ଦାବି କରିବା ସହ ରିଟେଲର ପଏଣ୍ଟକୁ ବନ୍ଦ କରିଦେଇଥିଲେ।
ତ ଆମେ ସେଠି ଆଗରେ ଲେଖିକି ମାରିଛୁ, ପ୍ଲସ୍ 2 ଜଣ ପୋଲିସ ପହରା ଦେଉଛନ୍ତି, ସେମାନେ ରାସ୍ତା କ୍ଲିୟର କରୁଛନ୍ତି। ପ୍ରତିଦିନ 60 କାର୍ଡ଼ ଦିଆହେଉଛି, ଦୀର୍ଘ 3 ଦିନ ହେଲା ଦିଆ ଚାଲିଲାଣି। ତ ଆମେ ସକାଳେ ଭିଜୁଆଲ ଛାଡ଼ୁଛୁ, 3-5 ଥର ଛାଡ଼ୁଛୁ ସବ୍ କଲେକ୍ଟରଙ୍କୁ, ଆମ ଗ୍ରୁପରେ, ଏମ୍ଆଇ ସାର୍ଙ୍କୁ, ସମସ୍ତଙ୍କ ଗ୍ରୁପରେ ଛାଡ଼ୁଛୁ। ପୋଲିସ ଉପସ୍ଥିତିର ଚାଉଳ ଶୃଙ୍ଖଳାର ଦିଆହେଉଛି। କିନ୍ତୁ କିଛି ଆମର ଯେଉଁ ପଲିଟିକାଲ ଇଏକୁ ନେଇକି ଏଇମାନେ ଯେଉଁ ଲୋକ କିଛି ଟୁଲୁକର, ରାହୁଲ ତ ଧନୀ, ଏଇ ଯେଉଁ କେତେ ଜଣ ବାୟା ହେଇ ଏମାନେ ଲୋକ ଗ୍ୟାଦରିଂ ସେଇମାନେ ହିଁ ଡାକିକି କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।